ଦୀଘାରେ ଜଗନ୍ନାଥ ଧାମ ନାମକରଣ ପ୍ରସଙ୍ଗକୁ ନେଇ ବର୍ଷିଛନ୍ତି ଶଙ୍କରାଚାର୍ଯ୍ୟ। ତାଙ୍କ କହିବା କଥା, ଏହା ହେଉଛି ବିଧର୍ମୀ କାମ। ତୁରନ୍ତ କେନ୍ଦ୍ର ସରକାର ଏହି ଘଟଣାରେ ହସ୍ତକ୍ଷେପ କରିବା ଉଚିତ ବୋଲି ଶଙ୍କରାଚାର୍ଯ୍ୟ କହିଛନ୍ତି। ଜଗତଗୁରୁ ଶଙ୍କରାଚାର୍ଯ୍ୟ ଦୀଘାରେ ଜଗନ୍ନାଥ ଧାମ ନାମକରଣ ପ୍ରସଙ୍ଗକୁ ନେଇ ବର୍ଷିଛନ୍ତି। ତାଙ୍କର କହିବା କଥା, ଏହା ହେଉଛି ବିଧର୍ମୀ କାମ। ଜଗନ୍ନାଥ ଧାମ କରାଗଲା, ଜଗନ୍ନାଥଙ୍କ ମହାପ୍ରସାଦ କହି ବଣ୍ଟନ କରାଗଲା ଭୋଗକୁ ଏବଂ ଏସବୁ କାମରୁ ତୁରନ୍ତ କେନ୍ଦ୍ର ସରକାର ଏଥିରେ ହସ୍ତକ୍ଷେପ କରିବା ଉଚିତ ବୋଲି ଜଗତଗୁରୁ ଶଙ୍କରାଚାର୍ଯ୍ୟ ମତ ରଖିଛନ୍ତି। ଦୀଘା ଜଗନ୍ନାଥ ଧାମ ନାମକରଣ ପ୍ରସଙ୍ଗରେ ପୂର୍ବରୁ ମଧ୍ୟ ବହୁ ଚର୍ଚ୍ଚା ସାମ୍ନାକୁ ଆସିଥିଲା ଏବଂ ବିବାଦ ଘେରକୁ ଆସିବା ପରେ ଏନେଇକି ମଧ୍ୟ କେନ୍ଦ୍ର ସରକାରଙ୍କର ହସ୍ତକ୍ଷେପ ସମସ୍ତେ ଲୋଡ଼ିଥିଲେ। ଏବଂ ଅନ୍ୟପକ୍ଷରେ ଯେଉଁପରି ଭାବରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଏ ପ୍ରଶ୍ନ ପଚରାଯାଇଥିଲା ଏବଂ ସେ ସିଧାସଳଖ କହିଛନ୍ତି, କେନ୍ଦ୍ର ସରକାର ଏ କଥାରେ, ଏ ଘଟଣାରେ ପୁରା ହସ୍ତକ୍ଷେପ କରିବାର ଆବଶ୍ୟକତା ରହିଛି ଏବଂ ଏହା ପୁରା ବିଧର୍ମୀ କାମ।
ममता तू न गई मेरे मन से। यहाँ अधिकतर बंगाल के व्यक्ति आते हैं। पूरी होटल आदि की व्यवस्था अर्थ से चलती है। यहाँ के पंडित पुजारी बंगाल के ऊपर निर्भर हैं, तो जगन्नाथ जी के ऊपर निर्भर। सबसे यात्री अधिक बंगाल से आते हैं। ममता जी का प्रयास है कि हम आय का स्रोत बंगाल को ही प्राप्त हो, उड़ीसा तक न जाए।
गुरुजी,
इसमें धार्मिक भावना का स्थान नहीं है, अर्थ का प्रश्न है।
गुरुजी, इतने कोशिश के बावजूद भी दीघा का जो जगन्नाथ धाम जो नाम लिखा गया, वो अभी तक परिवर्तन नहीं हुआ।
नहीं।
तो राज्य सरकार को, केंद्र सरकार को क्या करना चाहिए? कैसे उनके ऊपर?
केंद्र सरकार के पास तो वोट की राजनीति होती है। पश्चिम बंगाल आय का स्रोत उड़ीसा को न चला जाए, इसके लिए कूटनीति जगन्नाथ जी के नाम पर क्रियान्वित करने के तत्पर है। इसमें अर्थ की प्रधानता है, जगन्नाथ जी का तो केवल नाम। आप पूछेंगे तो उत्तर यही मिलेगा, कितने प्रतिशत यात्री बंगाल के यहाँ होते हैं। होटल की जीविका, यातायात, रेल बस आदि की कार की जीविका किससे चलती है? पुरी की जीविका किससे चलती है? आय के स्रोत को अपनी ओर खींचने का उनका अभियान है, जगन्नाथ जी का नाम है।
ଯେମିତି ଜଗନ୍ନାଥ ଧାମ ପ୍ରସଙ୍ଗରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ବର୍ଷିଛନ୍ତି, ଠିକ୍ ସେମିତି ଇସ୍କନର ଅଦିନିଆ ରଥଯାତ୍ରାକୁ ନେଇ ମଧ୍ୟ ବର୍ଷିଛନ୍ତି ଶଙ୍କରାଚାର୍ଯ୍ୟ। ଏଥିରେ କେଉଁମାନଙ୍କ ହାତ ଅଛି, ସେ ନେଇ କ୍ଷୋଭ ପ୍ରକାଶ କରିବା ସହ ପ୍ରଶ୍ନ ବି ଉଠାଇଛନ୍ତି ଜଗତଗୁରୁ। ଗଜପତି ଇସ୍କନଙ୍କ ଦ୍ୱାରା ଦେଶ ଏବଂ ଦେଶ ବାହାରେ ହୋଇଥିବା ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ବୋଲି କହିଛନ୍ତି ଶଙ୍କରାଚାର୍ଯ୍ୟ। ଏଥିସହ ଶ୍ରୀମନ୍ଦିରର ଧାର୍ମିକ ପ୍ରସଙ୍ଗରେ ରାଜ୍ୟ ସରକାର ଏବଂ ଶ୍ରୀମନ୍ଦିର ପ୍ରଶାସନ ତାଙ୍କ ମତ ଲୋଡୁନଥିବା ଶଙ୍କରାଚାର୍ଯ୍ୟ ଅଭିଯୋଗ କରିଛନ୍ତି। ଇସ୍କନର ଅଦିନିଆ ରଥଯାତ୍ରାକୁ ନେଇ ମଧ୍ୟ ବର୍ଷିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ। ଏଥିରେ କେଉଁମାନଙ୍କର ହାତ ଅଛି, ସେ ନେଇ କ୍ଷୋଭ ପ୍ରକାଶ କରିବା ସହ ପ୍ରଶ୍ନ ବି ଉଠାଇଛନ୍ତି। ଗଜପତି ଇସ୍କନ ଦ୍ୱାରା ଦେଶ ଏବଂ ଦେଶ ବାହାରେ ହୋଇଥିବା ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ବୋଲି ଶଙ୍କରାଚାର୍ଯ୍ୟ କହିଛନ୍ତି। ଏଥିସହ ଶ୍ରୀମନ୍ଦିରର ଧାର୍ମିକ ପ୍ରସଙ୍ଗରେ ରାଜ୍ୟ ସରକାର ଏବଂ ଶ୍ରୀମନ୍ଦିର ପ୍ରଶାସନ ତାଙ୍କ ମତ ଲୋଡୁନଥିବା ଶଙ୍କରାଚାର୍ଯ୍ୟ କହିଛନ୍ତି।
पहले गजपति उनके यहाँ जाते थे या नहीं?
जाते थे।
उनका उपयोग कर लिया गया और कुछ भी बोलते रहे, क्या हो?
तो क्या करना चाहिए गुरु जी? कैसे ही बंद होगा तो ऐसे चलता रहेगा? कैसे बंद होगा ये?
क्या?
ये जो आषाढ़
वो अधीन में रथ यात्रा, अधीन में ज्येष्ठ पूर्णिमा के जो स्नान यात्रा, ये किसी भी तारीख में वो लोग कर देते हैं और किसी भी तारीख में रथ यात्रा करते हैं।
उनकी दिशाहीनता, इसका अनुगमन नहीं करना।
ଯାତ୍ରା।